କଟକ କ୍ୟାଣ୍ଟନମେଣ୍ଟ ଥାନାରୁ ଗତକାଲି ଭୋରୁ ଚମ୍ପଟ ମାରିଥିବା ଶଙ୍କର୍ଷଣ ବେହେରା ଓରଫ ବବଲୁଙ୍କ ମୃତଦେହ ଆଜି ମହାନଦୀରୁ ଉଦ୍ଧାର ହୋଇଛି। ପୋଲିସର ଅତ୍ୟଧିକ ଶାରୀରିକ ଓ ମାନସିକ ନିର୍ଯାତନା ସହି ନପାରି ବବଲୁ ଜୀବନ ବିକଳରେ ମହାନଦୀରେ ପଶି ଆଖି ବୁଜିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ତେଣୁ କ୍ଷତିପୂରଣ ସହ ଯେଉଁ ପୋଲିସ କର୍ମଚାରୀଙ୍କ ଦାୟିତ୍ୱହୀନତା ପାଇଁ ବବଲୁଙ୍କର ଜୀବନ ଗଲା, ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ପରିବାର ଲୋକେ ଦାବି କରିଛନ୍ତି। ଏକ ଚୋରି ଘଟଣାରେ ପଚରାଉଚରା ପାଇଁ ପ୍ରାୟତଃ 3 ଦିନ ପୂର୍ବେ ବବଲୁଙ୍କୁ କ୍ୟାଣ୍ଟନମେଣ୍ଟ ଥାନାକୁ ନିଆଯାଇଥିବା ବେଳେ ସେଠାରୁ ସେ ଫେରାର ହୋଇଯାଇଥିଲେ। ଏହାପରେ ଆଜି ସକାଳେ ଜୋବ୍ରା ବ୍ୟାରେଜରୁ ଅଗ୍ନିଶମ ବାହିନୀଙ୍କ ଦ୍ୱାରା ତାଙ୍କ ମୃତଦେହ ଉଦ୍ଧାର ହୋଇଛି। ଉଦ୍ଧାର ପରେ ମୃତଦେହ ଚିହ୍ନଟ କରିଛନ୍ତି ବବଲୁଙ୍କ ପରିବାର ଲୋକେ। ବବଲୁ କ୍ୟାଣ୍ଟନମେଣ୍ଟ ଥାନାରୁ ଫେରାର ହୋଇଯାଇଥିବା ନେଇ ଗତକାଲି ସକାଳେ ଖବର ପ୍ରଚାରିତ ହୋଇଥିଲା। ଏହାକୁ ନେଇ ତନାଘନା ଆରମ୍ଭ ହୋଇଥିବା ବେଳେ ଜଣେ ବୟସ୍କ କର୍ମଚାରୀଙ୍କୁ ଧକ୍କା ମାରି ବବଲୁ ଥାନାରୁ ଚମ୍ପଟ ମାରିଥିବା ଅତିରିକ୍ତ ଡିସିପି ଅନିଲ ମିଶ୍ର କହିଛନ୍ତି। ତାଙ୍କୁ ଥାନାରେ କେବଳ ପଚରାଉଚରା କରାଯାଉଥିଲା, କୌଣସି ପ୍ରକାର ନିର୍ଯାତନା ଦିଆଯାଉନଥିଲା ବୋଲି ଗତକାଲି ସେ ସଫେଇ ଦେଇଥିବା ବେଳେ ଆଜି ବବଲୁଙ୍କ ମୃତଦେହ ଉଦ୍ଧାର ହେବା ପରେ ତାତିଛନ୍ତି ପରିବାର ଲୋକେ। ବବଲୁଙ୍କ ନାଁରେ କୌଣସି ମାମଲା ରୁଜୁ ହୋଇନଥିବା ବେଳେ ତାଙ୍କୁ ଉଠାଇ ଆଣି ପୋଲିସ 3 ରାତି ନିର୍ଘାତ ପିଟିଥିବା ତାଙ୍କ ଭଉଣୀ କହିଛନ୍ତି। ଏଥିସହ ସେ କହିଛନ୍ତି, ପୋଲିସ ଆମ ଘରୁ ଭାଇଙ୍କୁ ଉଠାଇ ଆଣିବା ବେଳେ ପଚାରିବାରୁ କିଛି କେସ୍ ହେଇନି, ପଚରା ଉଚରା କରିବାକୁ ନେଉଛୁ ବୋଲି କହିଥିଲେ। ଏହାପରେ ଆମେ ଭାଇକୁ ଦେଖା କରିବାକୁ ଆସିବାରୁ ଆଇଆଇସି କହିଲେ, ତୁମକୁ ତୁମ ଭାଇ ଫେରାଇ ଦିଆଯିବ, ତୁମେ ଘରେ ଶାନ୍ତିରେ ରୁହ, ତୁମ ଭାଇ ଭଲରେ ଅଛି। ତେଣୁ ଏବେ ଆମକୁ ଆମ ଭାଇକୁ ଫେରାଇ ଦିଅ। ନିର୍ଯାତନା ଅସହ୍ୟ ହେବାରୁ ଜଣେ ପୋଲିସ ଶୋଇଥିବା ବେଳେ ସେ ଦୌଡ଼ି ପଳାଇଛି। ଏନେଇ ପୋଲିସକୁ ପଚାରିବାରୁ ପ୍ରଥମେ କହିଲେ ସେ ଏଠାକୁ ଆସିନି, ତାପରେ କହିଲେ ଚପଲ ଅଛି, ମେଡିକାଲ ଯାଇଛି, ହେଲେ ଏବେ ମୃତଦେହ ଦେଉଛନ୍ତି। ଆମ ଭାଇ ମୃତଦେହ କେବେଠୁ ଭାସୁଛି, ପୋଲିସ ଆମକୁ ଏବେ ମୃତଦେହ ଦେଉଛି ବୋଲି ତାଙ୍କ ଭଉଣୀ ଅଭିଯୋଗ କରିଛନ୍ତି। ପୋଲିସ ଚାହିଁଥିଲେ ଆମ ଭାଇକୁ ବଞ୍ଚାଇ ପାରିଥାନ୍ତା, ହେଲେ ପୋଲିସ ଜାଣିଶୁଣି ବସି ରହିଲା। ଭାଇ ମହାନଦୀରେ ପଶିଥିବା ଭିଡିଓ ଭାଇରାଲ ହେଉଥିବା ବେଳେ ପୋଲିସ ଜାଣିଶୁଣି କିଛି କଲାନି। ଏବେ କହୁଛି ଡେଡ୍ ବଡି ନେଇଯାଅ, ଆମେ କିପରି ବଞ୍ଚିବୁ ବୋଲି କୋହଭରା କଣ୍ଠରେ କହିଛନ୍ତି ବବଲୁଙ୍କ ଭଉଣୀ। ବବଲୁଙ୍କ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଥିବା ବେଳେ ଘଟଣାର ତଦନ୍ତ କରାଯାଇଛି। ଯଦି କାହାର ଅବହେଳା ଯୋଗୁଁ ଅଭିଯୁକ୍ତ ଫେରାର ହୋଇଥିବେ, ତାହେଲେ ତଦନ୍ତ ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଅତିରିକ୍ତ ଡିସିପି ଅନିଲ ମିଶ୍ର କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।